ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଆଚାର୍ଯ୍ୟ ଚାଣକ୍ୟ ଜୀବନରେ ସୁଖ ଏବଂ ସମୃଦ୍ଧି ବଜାୟ ରଖିବା ପାଇଁ ଅର୍ଥଶାସ୍ତ୍ର ରଚନା କରିଛନ୍ତି। ଚାଣକ୍ୟ ନୀତିକୁ କୁହାଯାଇଥିବା କଥାର ପାଳନ କଲେ ମନୁଷ୍ୟ ବଡ଼ ବଡ଼ ଅସୁବିଧାରୁ ନିଜକୁ ରକ୍ଷା କରିପାରେ, ଯେଉଁଥିଲାଗି ଚାଣକ୍ୟ ନୀତି ଏବେ ବି ପାଳନ କରୁଛନ୍ତି। ଆଜି ଆମେ ଚାଣକ୍ୟ କହିଯାଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ଜଣାଇବୁ। କେଉଁ ପୁରୁଷମାନେ କେଉଁ କଥାରୁ ନିଜକୁ ଦୂରେଇ ରଖିବା ଉଚିତ, ସେ ନେଇ ଚାଣକ୍ୟ ବିସ୍ତାର ଭାବେ ବର୍ଣ୍ଣନା କରିଛନ୍ତି। ତେବେ ଆସନ୍ତୁ ଜାଣିବା ସେହି ବିଷୟରେ। କୌଣସି ବୃଦ୍ଧ ପୁରୁଷ ପାଇଁ ସୁନ୍ଦରୀ ସ୍ତ୍ରୀ ବିଷ ସମାନ ବୋଲି ବର୍ଣ୍ଣନା କରାଯାଇଛି। ଚାଣକ୍ୟଙ୍କ ଅନୁଯାୟୀ ବୃଦ୍ଧ ବ୍ୟକ୍ତି ସୁନ୍ଦର ଏବଂ କମ୍ ବୟସ୍କା ମହିଳାଙ୍କୁ ବିବାହ କରିବା ଅନୁଚିତ। ସୁଖମୟ ବୈବାହିକ ଜୀବନ ପାଇଁ ଉଭୟ ସ୍ୱାମୀ ଓ ସ୍ତ୍ରୀ ମାନସିକ ଏବଂ ଶାରୀରିକ ସ୍ତରରେ ଖୁସି ରହିବା ଆବଶ୍ୟକ। ବୃଦ୍ଧ ପୁରୁଷଙ୍କ ବିବାହ ଯଦି କୌଣସି ସୁନ୍ଦର ଏବଂ କମ୍ ବୟସ୍କା ମହିଳାଙ୍କ ସହ ହେଉଛି, ତେବେ ସେ ବିବାହ ସଫଳ ହେବାର ସମ୍ଭାବନା ଖୁବ୍ କମ୍ ଥାଏ। କୌଣସି ଜ୍ଞାନ ଆହରଣ କଲେ ତାହାର ଅଭ୍ୟାସ କରିବା ନିତାନ୍ତ ଆବଶ୍ୟକ। ଅଭ୍ୟାସ ବିନା ଶାସ୍ତ୍ର ବିଷୟରେ ଜ୍ଞାନ ନେବା ବ୍ୟର୍ଥ ହୋଇଥାଏ। ଯଦି ଆପଣ ଜ୍ଞାନ ନେବା ପରେ ତାହାର ଅଭ୍ୟାସ କରୁନାହାନ୍ତି, ତେବେ ସେହି ଜ୍ଞାନ ଆପଣଙ୍କ ପାଇଁ ବିଷ ସମାନ ହୋଇଥାଏ। ଯେଉଁ ବ୍ୟକ୍ତିଙ୍କର ପେଟ ଖରାପ ହୋଇଥାଏ, ସେମାନଙ୍କ ପାଇଁ ଭଲ ଭୋଜନ ମଧ୍ୟ ବିଷ ସମାନ ହୋଇଥାଏ। ପେଟ ଖରାପ ହୋଇଥିବା ସମୟରେ ଖାଦ୍ୟ ଖାଇଲେ ତାହା ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇଥାଏ। କୌଣସି ଗରିବ ବ୍ୟକ୍ତିଙ୍କ ପାଇଁ ଗୋଷ୍ଠୀ ବା କୌଣସି ସମାରୋହ ବିଷ ସମାନ ହୋଇଥାଏ। ଗରିବ ବ୍ୟକ୍ତିଙ୍କ ପାଇଁ ପିନ୍ଧିବା ପାଇଁ ଭଲ ପୋଷାକ ନଥାଏ। ଏହିଭଳି ପରିସ୍ଥିତିରେ ଯଦି ଗରିବ ବ୍ୟକ୍ତି କୌଣସି ସମାରୋହକୁ ଯାଉଛନ୍ତି, ତେବେ ସେମାନଙ୍କୁ ଅପମାନିତ ହେବାକୁ ପଡ଼ିଥାଏ। ସେଥିପାଇଁ କୌଣସି ସ୍ୱାଭିମାନୀ ଗରିବ ବ୍ୟକ୍ତିଙ୍କ ପାଇଁ ସମାରୋହକୁ ଯିବା ବିଷ ସମାନ ହୋଇଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ କେଉଁ ପୁରୁଷ ପାଇଁ ସୁନ୍ଦରୀ ସ୍ତ୍ରୀ ବିଷ ସମାନ ହୋଇଥାଏ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friend.